ଏବେ ଦେଖିବା ବିଶ୍ୱକପ୍ କ୍ରିକେଟ 2019 ସମ୍ପର୍କିତ ଅପଡେଟ୍। କ୍ରିକେଟ ବିଶ୍ୱକପ୍ରେ ଆଜି ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲ୍ୟାଣ୍ଡ। ଏଯାଏଁ ବିଶ୍ୱକପ୍ରେ ଅପରାଜିତ ଥିବା ଦୁଇ ଦଳ ବିଜୟ ଅଭିଯାନ ଜାରି ରଖିବାକୁ ମଇଦାନକୁ ଓହ୍ଲାଇବେ। ବିଶ୍ୱକପ୍ରେ ଭାରତ ବିପକ୍ଷରେ ନ୍ୟୁଜିଲ୍ୟାଣ୍ଡ ପଲ୍ଲା ଭାରି ରହିଥିବା ବେଳେ ଦିନିକିଆ ରେକର୍ଡ ଦେଖିଲେ ବ୍ଲାକ୍ କ୍ୟାପ୍ଙ୍କ ଠାରୁ ଆଗରେ ରହିଛି ଟିମ୍ ଇଣ୍ଡିଆ। ସେପଟେ ଓପନର ଶିଖର ଧୱନ ଆହତ ହୋଇଯାଇଥିବାରୁ ଦଳରୁ ବାଦ୍ ପଡ଼ିବା ପରେ ଭାରତ ଲାଗି କିଏ ଓପନିଂ ସମ୍ଭାଳିବେ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ।
ବିଶ୍ୱକପ୍ 2019ରେ ଗୁରୁବାର ଦିନ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଓ ଭାରତ। ଅଭ୍ୟାସ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଠାରୁ ହାରିଥିଲେ ମଧ୍ୟ ଭାରତ ନିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିବାରୁ ଦୃଢ଼ ମନୋବଳ ରଖିଛି। ଠିକ୍ ସେହିପରି 2015 ବିଶ୍ୱକପ୍ର ରନର୍ସ ଅପ୍ ବ୍ଲାକ୍ କ୍ୟାପ୍ ଦଳ ନିଜର ପ୍ରଥମ ତିନିଟି ମ୍ୟାଚ୍ରେ ଶ୍ରୀଲଙ୍କା, ବାଂଲାଦେଶ ଓ ଆଫଗାନିସ୍ତାନକୁ ପରାସ୍ତ କରି ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ଇଂଲଣ୍ଡ ମାଟିରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତିନିଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇଛି। ତିନି ମ୍ୟାଚ୍ରୁ ଭାରତକୁ ପରାଜୟର ଶିକାର ହେବାକୁ ପଡ଼ିଛି। ତେଣୁ ବିରାଟ କୋହଲିଙ୍କ ନେତୃତ୍ୱରେ ଗୁରୁବାର ଖେଳାଯିବାକୁ ଥିବା ମ୍ୟାଚ୍ ପାଇଁ ଭାରତ ସତର୍କତା ଅବଲମ୍ବନ କରିବ। ବିଶ୍ୱକପ୍ରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ସାତଟି ମ୍ୟାଚ୍ ଖେଳାଯାଇଛି ଏବଂ ଏଥିରୁ ଭାରତ ତିନିଟି ଜିତିଥିବା ବେଳେ ନ୍ୟୁଜିଲାଣ୍ଡ ଚାରିଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ବିଶ୍ୱକପ୍ରେ ଶେଷ ଥର ପାଇଁ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ସେଞ୍ଚୁରିଆନରେ 2003ରେ ମୁକାବିଲା ହୋଇଥିଲା। ସୌରଭ ଗାଙ୍ଗୁଲିଙ୍କ ନେତୃତ୍ୱରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ 7 ୱିକେଟ୍ରେ ବିଜୟୀ ହୋଇଥିଲା। ସେହିପରି ଦିନିକିଆରେ ଦୁଇ ଦଳର ରେକର୍ଡ ଅନୁସାରେ ନ୍ୟୁଜିଲାଣ୍ଡ ଠାରୁ ଆଗରେ ରହିଛି ଭାରତ। ଦୁଇ ଦଳ ପରସ୍ପର 106ଟି ମ୍ୟାଚ୍ ଖେଳିଛନ୍ତି। ଏଥିରୁ ଭାରତ 55ଟି ଏବଂ ନ୍ୟୁଜିଲାଣ୍ଡ 45ଟି ମ୍ୟାଚ୍ରେ ବିଜୟୀ ହୋଇଛି। ଏହା ବାଦ ଗୋଟିଏ ମ୍ୟାଚ୍ ଟାଇ ରହିଥିବା ବେଳେ ପାଞ୍ଚଟି ମ୍ୟାଚ୍ର ଫଳାଫଳ ବାହାରି ପାରିନାହିଁ। ଚଳିତ ବର୍ଷ ପ୍ରାରମ୍ଭରେ ନ୍ୟୁଜିଲାଣ୍ଡ ଗସ୍ତ କରିଥିଲା ଭାରତ। ଏହି ଗସ୍ତରେ ଭାରତ 5 ଟିକିଆ ଦିନିକିଆ ସିରିଜ୍କୁ 4-1ରେ ଜିତିଥିଲା। ଶେଷ ସିରିଜ୍ରେ ବିଜୟୀ ହୋଇଥିବା ସତ୍ତ୍ୱେ ଭାରତ ପାଇଁ ଟ୍ରେଣ୍ଟ ବ୍ରିଜ୍ରେ ବିପଦ ସୃଷ୍ଟି କରିପାରନ୍ତି ଟ୍ରେଣ୍ଟ ବୋଲ୍ଟ। ସେ ଭାରତ ବିପକ୍ଷରେ 12ଟି ମ୍ୟାଚ୍ରୁ 22ଟି ୱିକେଟ୍ ନେଇ ନିଜର ଦକ୍ଷତା ପ୍ରମାଣିତ କରିଛନ୍ତି। ସେପଟେ ଆହତ ହୋଇ 3 ସପ୍ତାହ ଲାଗି ଦଳରୁ ବାଦ୍ ପଡ଼ିଥିବା ଶିଖର ଧୱନଙ୍କ ଅନୁପସ୍ଥିତିରେ କିଏ ଓପନିଂ କରିବ, ତାହା ପ୍ରମୁଖ ପ୍ରଶ୍ନ। Bureau report, news 18 Odia.
ପାକିସ୍ତାନକୁ 41 ରନ୍ରେ ହରାଇ ଅଷ୍ଟ୍ରେଲିଆ ବିଶ୍ୱକପ୍ କ୍ରିକେଟରେ ନିଜର ତୃତୀୟ ବିଜୟ ହାସଲ କରିଛି। 308 ରନ୍ର ବିଜୟ ଲକ୍ଷ୍ୟ ନେଇ ପାକିସ୍ତାନ 45.4 ଓଭରରେ 266 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ପାକିସ୍ତାନ ପକ୍ଷରୁ ଇମାମ ଉଲ୍ ହକ୍ 53, ମହମ୍ମଦ ହାଫିଜ 46, ୱାହାବ ରିଆଜ 45 ରନ୍ର ଇନିଂସ ଖେଳିଥିଲେ। 136 ରନ୍ରେ ତୃତୀୟ ୱିକେଟ୍ ହରାଇଥିବା ପାକିସ୍ତାନ 200 ରନ୍ରେ 7 ୱିକେଟ୍ ହରାଇଥିଲା। ହେଲେ ଟେଲ୍ ଏଣ୍ଡର ଭଲ ପ୍ରଦର୍ଶନ କରିଥିଲେ। ପୂର୍ବରୁ ଡେଭିଡ୍ ୱାର୍ଣ୍ଣରଙ୍କ ଶତକ ବଳରେ ଅଷ୍ଟ୍ରେଲିଆ 307 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ମହମ୍ମଦ ଆମିରଙ୍କ ବୋଲିଂ ସାଫଲ୍ୟ ଯୋଗୁଁ ଅଷ୍ଟ୍ରେଲିଆ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲା। ୱାର୍ଣ୍ଣର ସର୍ବାଧିକ 107, ଅଧିନାୟକ ଆରୋନ ଫିଞ୍ଚ 82 ରନ୍ କରିଥିଲେ। Warner man of the match ବିବେଚିତ ହୋଇଛନ୍ତି। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।